ସେତେବେଳେ ସାର୍ ଆମକୁ ଗୋଟେ ଗୀତ ଶିଖେଇଥିଲେ, "ପ୍ରଭୁ ତୁମ ମୁଝେ ଶକ୍ତି ଦୋ, ଖୁଦ ପର କରୁଁ ବିଶ୍ୱାସ।"
4 ବର୍ଷ ଭିତରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇ ଯାଇଛନ୍ତି, ଆଉ ଏ ବିଦ୍ୟାଳୟ ସହିତ ସମ୍ପୃକ୍ତ ଯେତେ ବ୍ୟକ୍ତିବିଶେଷ, ଯେତେ ମାନେ ଗ୍ରାମବାସୀ, ପିତାମାତା ଯେତିକି ସହଯୋଗ ଦେଇଛନ୍ତି, ତାହା ମୋ ପାଇଁ ଚିର ଅବିସ୍ମରଣୀୟ ହୋଇ ରହିବ।
ଆରେ ତ ଚାକିରି ସମୟରେ ବହୁତ ସେ ଘାତ ପ୍ରତିଘାତ ସମୟ ଅତିବାହିତ କରିଛନ୍ତି, ଖୁସି ଭଲ ମନ୍ଦ ସବୁ। କିନ୍ତୁ ବର୍ତ୍ତମାନ ଅବସର ପରେ କିଛି ଘରେ କିଛି ସମୟ ଛୁଆ ପରିବାର ସାଙ୍ଗରେ ସମୟ କାଟିବେ। ନିଜେ ଇଚ୍ଛା କଲେ କୁଆଡ଼େ ଆମେ ପରିବାର ସାଙ୍ଗରେ ବୁଲିବାକୁ ଯାଇପାରିବେ ବା ନିଜ ଇଚ୍ଛା ଅନୁସାରେ ଯେଉଁ କାମ ଚାହିଁବେ ସିଏ କରିପାରିବେ। ଏଇଭଳି ଭାବରେ ଆମେ ସମୟ ବିତେଇବୁ ବୋଲି ଆଗରୁ ମନେ ଭାବିଛୁ।
ସେତେବେଳେ ସାର୍ ଆମକୁ ଗୋଟେ ଗୀତ ଶିଖେଇଥିଲେ, "ପ୍ରଭୁ ତୁମ ମୁଝେ ଶକ୍ତି ଦୋ, ଖୁଦ ପର କରୁଁ ବିଶ୍ୱାସ।" ତ ମୁଁ ଜୀବନରେ ଯେତେବେଳେ ବି କୌଣସି ଅସୁବିଧାରେ ପଡ଼ିଛି, ହୁଏତ ସେଇଟା ଜୀବନର ହଉ କିମ୍ବା ଶିକ୍ଷାଗତ ହଉ, ସେତେବେଳେ ମୁଁ ମୋର ଗୋଟେ ବିଶ୍ୱାସ, ଗୋଟେ କଥା ମନେ ପକାଏ। ସେଇଟା ହେଉଛି କି ମୁଁ ନିଜ ଉପରେ ଯଦି ବିଶ୍ୱାସ ରଖିବି, ମୋ ସାର୍ଙ୍କ କଥା ଉପରେ ଯଦି ବିଶ୍ୱାସ ରଖିବି, ତ ମୁଁ ନିହାତି ସଫଳତାର ଶୀର୍ଷରେ ପହଞ୍ଚିବି। ତ ସାର୍ଙ୍କର ଆଦର୍ଶ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ସାର୍ ଯାହା ପଢ଼େଇଛନ୍ତି ହୁଏତ ମୁଁ ଭୁଲି ଯାଇପାରେ, କିନ୍ତୁ ସାର୍ ମୋତେ ଯେଉଁ ଆଦର୍ଶ ଦେଇଛନ୍ତି, ସେଇଟା ମୁଁ କେବେ ଭୁଲିବି ନାହିଁ।
ଶିକ୍ଷକତା ଜୀବନ କଷ୍ଟଦାୟକ ନୁହେଁ। ସେ ହେଉଛି ଶାରୀରିକ କଷ୍ଟ ହେଲେ ମଧ୍ୟ, କିନ୍ତୁ ଏଥିରେ ଯେଉଁ ଆନନ୍ଦ ଅଛି, ଯେଉଁ ଖୁସି ଅଛି, ତାହା ଆଜି ଦିନରେ ହିଁ ଉପଲବ୍ଧି ହେଉଛି। ଶିକ୍ଷାଦାନ ହେଉଛି ଏମିତି ଏକ କର୍ମ ଯେଉଁଠି ଆପଣଙ୍କୁ ସେବା କରିବାକୁ ପଡ଼େ, ଆଉ ସେବା ବିନିମୟରେ ମାନେ ଆର୍ଥିକ ପ୍ରୋତ୍ସାହନ ରହିଥାଏ ଏବଂ ତା ସହିତ ଆପଣ ଯେଉଁ ସେବା କରନ୍ତି, ସେ ସେବାରେ ସମାଜ ଗଠନ ପାଇଁ ଯେଉଁ ମୂଳ ପିଣ୍ଡ, ଯେଉଁ ବ୍ୟକ୍ତି ବିଶେଷ ଯେଉଁ ପିଲାମାନଙ୍କୁ ତିଆରି କରନ୍ତି, ତାହା ଦେଶର ଗୌରବ ପାଇଁ ନିଶ୍ଚିତ ଭାବରେ ଗୌରବ ସୃଷ୍ଟି କରନ୍ତି ସେଇ ପିଲାମାନେ। ତେଣୁ ଏହା ଏକ ହେଲା ଆଦର୍ଶ କାମ। ୟାକୁ କେବେ ହେଲେ ଆମେ ନୀଚମନା ହୋଇ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆମେ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ସମସ୍ତଙ୍କୁ, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଏ ବିଦ୍ୟାଳୟ ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷକୁ ମୁଁ ଅନୁରୋଧ କରିବି, ଏ ବିଦ୍ୟାଳୟ ଭଳିଆ, ଏ ମନ୍ଦିର ଭଳିଆ ଜାଗାକୁ ସେମାନେ ଆଉ ଟିକେ ସୁମନ୍ଦିର, ସୁଶାସନ ବା ସୁସହଯୋଗ ବା ଅନେକ ପ୍ରକାର ସହଯୋଗ ଦେଇ ଆଉ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିଲେ ସମାଜର ବିକଶିତ ହେବ, ଆମ ଦେଶ ଜାତିର ଉନ୍ନତି ହେବ।
ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଡଅଁର ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଗହଣରେ ସେ ଶିକ୍ଷକ ଦ୍ୱୟଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ଏବଂ ଆଗାମୀ ଦିନରେ ଗୁରୁ ଛାତ୍ର ପରମ୍ପରାକୁ ଉଜ୍ଜୀବିତ କରି ରଖିବ।
ଶିକ୍ଷକତା ଜୀବନ କଷ୍ଟ ଥିଲେ ବି ଏଥିରେ ଶିକ୍ଷାଦାନ ପିଲାମାନଙ୍କୁ ଦେବାରେ ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି। ବର୍ତ୍ତମାନ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କ ତରଫରୁ କରାଯାଉଛି, ବହୁତ ଉନ୍ନତମାନର କରାହେଇଛି।
ଆଜି ଆମ ସ୍କୁଲରୁ ଦୁଇ ଜଣ ପ୍ରିୟ ଶିକ୍ଷକ ବିଦାୟ ନେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ସେ ଆମକୁ ଅଭିଭାବକ ସଦୃଶ ଥିଲେ। ସେ ଆମକୁ ଏତେ ସ୍ନେହ କରିଛନ୍ତି ଯେ ତା'ର ତୁଳନା କରିବା ବହୁତ କଷ୍ଟକର। ସେ ବିଦାୟ ନେଉଥିବା ଯୋଗୁଁ ଆମେ ବହୁତ ଦୁଃଖିତ ଅଛୁ।